ଏ ହେଉଛି ଦୁନିଆର ସବୁଠାରୁ ଭୟଙ୍କର ଖତରନାକ ଜେଲ୍, ଯେଉଁଠି ମିଳେ ଯମ ଯନ୍ତ୍ରଣା ଠାରୁ ବି ଅଧିକ ଯନ୍ତ୍ରଣା। ଯୋଉ ଜେଲକୁ ଦେଖିଲେ ମରଣ ବି ଭୟ ପାଇଯିବ, ଦୁଃଖ ବି ଦୁଃଖ କରିବ। ଜେଲର ନାଁ କଳାପାଣି, କଳାଠୁ ବି ଭୟଙ୍କର ଏ କାହାଣୀ। ଜେଲ ନୁହେଁ ତ ସାକ୍ଷାତ ନର୍କର ଦ୍ୱାର। ଦର୍ଶକ ବନ୍ଧୁ, ଆପଣ ଜେଲ୍ ବିଷୟରେ ବହୁତ କିଛି ଶୁଣିଥିବେ ଏବଂ ଜାଣିଥିବେ ମଧ୍ୟ, ଯେଉଁଠି ଅପରାଧ କରିଥିବା କଏଦୀମାନେ ସଜା କାଟିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ଭୟଙ୍କର ଜେଲ୍ ବିଷୟରେ, ଯେଉଁଠି କଏଦୀମାନଙ୍କୁ ଯମ ଯନ୍ତ୍ରଣା ଦିଆଯାଇଥାଏ? ଯେଉଁ ଜେଲକୁ ଥରେ ଗଲେ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା ମିଳିଥାଏ। ଆଜି ଆମେ କହିବୁ ସେଇ ଜେଲ୍ ବିଷୟରେ। ଆପଣ ନିଶ୍ଚୟ କଳା ପାଣିର ଦଣ୍ଡ ବିଷୟରେ ଶୁଣିଥିବେ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଏଇ କଳା ପାଣିର ଦଣ୍ଡ କେମିତି ଆଉ ଏହାର ନାଁ ଶୁଣିଲେ କାହିଁକି ଭୟରେ ଥରି ଉଠନ୍ତି କଏଦୀମାନେ। ଆଜି ଆମେ ଆପଣଙ୍କୁ ଜଣାଇବୁ କଳାପାଣି ବିଷୟରେ ଆଉ ଆପଣ ଆଜି ଜାଣିବେ ଯେ କଳାପାଣି କ'ଣ ଆଉ ଏହାର ନାଁ ଶୁଣି ସମସ୍ତେ କାହିଁକି ଭୟ କରନ୍ତି। ଏହା ବିଷୟରେ ଜାଣିଲେ ଲୋମ ଗୁଡ଼ାକ ଆପଣଙ୍କର ଟାଙ୍କୁରି ଉଠିବ। ସେଠାରେ କଏଦୀମାନଙ୍କୁ ଏପରି ଦଣ୍ଡ ଦିଆଯାଉଥିଲା ଯେ କେହି ବି ଶୁଣିବ ଆଖିରୁ ଲୁହ ଆସିଯିବ। କଏଦୀମାନଙ୍କୁ ଏପରି ଖାଦ୍ୟ ଦିଆଯାଉଥିଲା ଯେ ଯାହାକୁ ପଶୁମାନେ ବି ଖାଇବେ ନାହିଁ। ଆଉ ଏହି ଜେଲକୁ ପୃଥିବୀର ନର୍କ ବୋଲି ମଧ୍ୟ କୁହାଯାଇଥାଏ। ରାତିର ରାତି, ଦିନର ବି ସୂର୍ଯ୍ୟ ସେଠି ପଡ଼ୁନଥିଲା। ଦିନ ରାତି କେବଳ ଅନ୍ଧାର କିଟିମିଟ। ତେଣୁ ଏହାକୁ କଳାପାଣି ବୋଲି ନାମ ଦିଆଯାଇଥିଲା। ଆଣ୍ଡାମାନ ନିକୋବର ଦ୍ୱୀପର ରାଜଧାନୀ ପୋର୍ଟ ବ୍ଲେୟରରେ ଏହି ଜେଲ୍ ନିର୍ମିତ ହୋଇଥିଲା, ଯାହାକୁ ଇଂରେଜମାନେ ସେଲୁଲାର ଜେଲ୍ ବୋଲି ନାମ ଦେଇଥିଲେ। କଳାପାଣି ଶବ୍ଦର ଅର୍ଥ ହେଉଛି ମୃତ୍ୟୁର ସ୍ଥାନ, ଯେଉଁ ସ୍ଥାନରୁ କେହି ବି ଫେରି ଆସନ୍ତି ନାହିଁ। ଏହାକୁ ଇଂରେଜମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସୈନ୍ୟମାନଙ୍କୁ କଏଦ କରି ରଖାଯିବାକୁ ନିର୍ମାଣ ମଧ୍ୟ କରାଯାଇଥିଲା। ଏହା ଭାରତୀୟ ଭୂମିଠାରୁ 1000 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ଏହା କଳାପାଣି ଇଂରେଜମାନଙ୍କର ଭାରତୀୟଙ୍କ ପ୍ରତି କରାଯାଉଥିବା ଅକଥନୀୟ ଅତ୍ୟାଚାରର ମୁଖ ସାକ୍ଷୀ। ଏହାକୁ 1897ରେ ଆରମ୍ଭ କରାଯାଇଥିଲା ଏବଂ 1906ରେ ଏହା ଶେଷ ହୋଇଥିଲା। ଏହି ଜେଲରେ ମୋଟ 698 କୋଠରୀ ନିର୍ମିତ ହୋଇଥିଲା। ଏହି କୋଠରୀକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା ଯେ ଜଣେ କଏଦୀ ଅନ୍ୟ ଜଣେ କଏଦୀଙ୍କ ସହିତ କଥା ମଧ୍ୟ ହୋଇପାରୁନଥିଲେ। ଏହି ଜେଲ୍ ଗଭୀର ସମୁଦ୍ରକୁ ଘେରି ରହିଥିଲା। ଏହି ଜେଲର ଚାରିପଟେ ଅନେକ କିଲୋମିଟର ପର୍ଯ୍ୟନ୍ତ ଖାଲି ଜଳ ହିଁ ଜଳ ଦେଖାଯାଉଥିଲା। ଏହି ଗଭୀର ସମୁଦ୍ରକୁ ପାର କରି କାହାର ଆସିବା ସମ୍ଭବପର ନୁହେଁ। ଏହାର ବାଉଣ୍ଡ୍ରି ବହୁତ ମଧ୍ୟ ବଡ଼ କରାଯାଇଥିଲା, କାହିଁକି ନା କେହି ଜଣେ ସହଜରେ ଡେଇଁ ପାରିବନି। କିନ୍ତୁ ଜେଲରୁ ବାହାରକୁ ବାହାରିବା ପାଖାପାଖି ଅସମ୍ଭବ ଥିଲା, କାହିଁକି ନା ଏମିତି ଚେଷ୍ଟା କରି କଏଦୀ ଗଭୀର ସମୁଦ୍ର ଜଳରେ ବୁଡ଼ି ମରିଯାଉଥିଲେ। ଏଠାରେ କଏଦୀମାନଙ୍କ ପାଇଁ ଏକ ଅଲଗା ସେଲ୍ ରହୁଥିଲା ଏବଂ ସବୁ କଏଦୀଙ୍କୁ ଅଲଗା ଅଲଗା ରଖାଯାଉଥିଲା, ଯାହାଦ୍ୱାରା ସେମାନେ ପରସ୍ପର ସହିତ କଥା ହୋଇପାରିବେ ନାହିଁ। ଏମିତିରେ କଏଦୀମାନେ ପୁରାପୁରି ଏକୁଟିଆ ହୋଇଯାଉଥିଲେ ଏବଂ ସେ ଏକୁଟିଆପଣ ଦେଖି ତାଙ୍କ ପାଇଁ ସବୁଠାରୁ ଭୟାନକ ହୋଇଯାଉଥିଲା। କୁହାଯାଏ ଯେ ଏହି ଜେଲକୁ ଯିବା ପାଇଁ ମନା କରିବାରୁ କେତେଜଣ ଭାରତୀୟଙ୍କୁ ଫାଶୀ ଦଣ୍ଡ ମଧ୍ୟ ଦିଆଯାଇଥିଲା। ଏହା ବ୍ୟତୀତ ଅନେକ କଏଦୀ ଅନ୍ୟ କାରଣରୁ ବି ମରିଯାଇଥିଲେ, ଯାହାର ରେକର୍ଡ କାହା ପାଖରେ ବି ନଥିଲା। ଏହି କାରଣରୁ ଏହି ଜେଲକୁ ଭାରତୀୟ ଇତିହାସର ଏକ କଳା ଅଧ୍ୟାୟ ବୋଲି କୁହାଯାଏ। ଜଣେ ବରଂ ମରିବା ପାଇଁ ପସନ୍ଦ କରିବ, କିନ୍ତୁ ସେ ଜେଲକୁ ଯିବା ପାଇଁ ସେ କେବେ ବି ଚାହିଁବନି। କିନ୍ତୁ ଏବେ ଭାରତ ସ୍ୱାଧୀନ, ସେ ସମୟ ଆଉ ନାହିଁ। ତେଣୁ ଦର୍ଶକ ବନ୍ଧୁ, ସେ ଜେଲରେ ସଜା କାଟି ଭାରତକୁ ସ୍ୱାଧୀନ କରିଥିବା ମହାପୁରୁଷ ସତରେ କେତେ ମହାନ ଥିଲେ ନା? ଚାଲନ୍ତୁ ତାଙ୍କୁ ମନେ ପକାଇ ଏକ ସ୍ୱରରେ କହିବା, ଭାରତ ମାତା କି ଜୟ। ଆଶା କରୁଛି ଆପଣଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣ ଆଦୌ ଭୁଲିବେନି। Bureau report, G7 Odia.